ବିରଳ କୁକୁଡ଼ା ଛୁଆର ଜନ୍ମ, ଅଞ୍ଚଳବାସୀ ଆଶ୍ଚର୍ଯ୍ୟଚକିତ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ଡାକକୋଟା ଗ୍ରାମ ଯମୁନାୟକଙ୍କ ଘରେ ଏକ ବିଚିତ୍ର କୁକୁଡ଼ା ଛୁଆର ଜନ୍ମ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଏହି ଘଟଣାକୁ ପ୍ରକୃତିର ବିଚିତ୍ର ଲୀଳା ବୋଲି କହିଥିବା ବେଳେ କିଛି ଏହାକୁ ବିରଳ ଘଟଣା ବୋଲି ଚର୍ଚ୍ଚା ଚାଲିଛି। ଲୋକେ ଛେଳି, ମେଣ୍ଢା, ଗାଈ, ବଳଦ କ୍ଷେତ୍ରରେ ଏଭଳି ଅସ୍ୱାଭାବିକ ଶରୀର ଥିବା ଦେଖିଛନ୍ତି ସତ, କିନ୍ତୁ କୁକୁଡ଼ା କ୍ଷେତ୍ରରେ ଏହା ପ୍ରଥମ ଓ ବିରଳ ବୋଲି କୁହାକୁହି ହେଉଛନ୍ତି। ଏଭଳି କୁକୁଡ଼ା ଛୁଆର ଜନ୍ମ କାହିଁକି ଓ କିପରି ହୋଇଥାଏ, ତାହା ଗବେଷଣାର ବିଷୟ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ବିରଳ କୁକୁଡ଼ା ଛୁଆକୁ ପ୍ରାଣୀ ବିଭାଗ ନିଜ ଅଧୀନକୁ ନେଇ ଏହା ଉପରେ ଗବେଷଣା ସହିତ ଜନସାଧାରଣଙ୍କ ଦେଖିବା ପାଇଁ ସୁରକ୍ଷିତ ରଖିବା ଉଚିତ ବୋଲି ଆଲୋଚନା ହେଉଛି। ଭବାନୀପାଟଣାରୁ ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।